2025 ନୁହେଁ, ଚାଲିଛି 2018। ଦିନ 12ଟାରେ ହୁଏ ସୂର୍ଯ୍ୟୋଦୟ। ଏହି ଦେଶରୁ ଭାରତ ଆସିଛି ଜ୍ୱାଳାମୁଖୀ ପାଉଁଶ। ବିଭିନ୍ନ ଦେଶ ସହ ଭାରତ, ଚୀନ ପ୍ରଭାବିତ। ପ୍ରାୟ 12,000 ବର୍ଷ ପରେ ଇଥୋପିଆରେ ହାୟଲି ଗୁବି ଜ୍ୱାଳାମୁଖୀର ଉଦ୍ଗୀରଣ ହୋଇଛି। ଭାରତରେ ପଡ଼ିଛି ଇଥୋପିଆ ହାୟଲି ଗୁବି ଜ୍ୱାଳାମୁଖୀ ଉଦ୍ଗୀରଣର ପ୍ରଭାବ। ଇଥୋପିଆରେ 4,500 କିଲୋମିଟର ଦୂର ଦିଲ୍ଲୀ ପର୍ଯ୍ୟନ୍ତ ଆକାଶରେ ମାଡ଼ିଯାଇଛି ବିଷାକ୍ତ ପାଉଁଶ। ଜ୍ୱାଳାମୁଖୀ ବିସ୍ଫୋରଣ ପରେ ପାଉଁଶ ଲୋହିତ ସାଗର ଅତିକ୍ରମ କରି ୟମନ ଏବଂ ଓମାନରେ ପହଞ୍ଚିଛି। ବିଭିନ୍ନ ଦେଶ ସହ ପାକିସ୍ତାନ, ଭାରତ ଓ ଚୀନ ପର୍ଯ୍ୟନ୍ତ ପହଞ୍ଚିବାରେ ଲାଗିଛି ଏହି ପାଉଁଶ। ଉତ୍ତର ଭାରତର ବାୟୁମଣ୍ଡଳ ପାଇଁ ସୃଷ୍ଟି ହୋଇଛି ଗୁରୁତର ବିପଦ। ଫଳରେ ଦିଲ୍ଲୀରୁ ଅନେକ ବିମାନ ବାତିଲ ହୋଇଛି। ପରିସ୍ଥିତି ଉପରେ ରଖାଯାଇଛି କଡ଼ା ନଜର। ଯାତ୍ରୀ, କର୍ମଚାରୀ ଏବଂ ବିମାନର ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା 12ରୁ ଅଧିକ ଉଡ଼ାଣ ବାତିଲ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଏହି ପାଉଁଶ ଆଜି ରାତି ସୁଦ୍ଧା ଭାରତ ଅତିକ୍ରମ କରି ଚୀନ ଆଡ଼କୁ ମୁହାଁଇବ। ହଜାର ହଜାର ବର୍ଷ ଧରି ଶାନ୍ତ ଥିବା ଏହି ଆଗ୍ନେୟଗିରି ଏବେ କାହିଁକି ସକ୍ରିୟ ହେଲା, ତା ଉପରେ ବିଶେଷଜ୍ଞ ଅଧ୍ୟୟନ ଆରମ୍ଭ କରିଛନ୍ତି। ଇଥୋପିଆ ହେଉଛି ଏମିତି ଏକ ଦେଶ ଯାହା 2025 ନୁହେଁ, 2018ରେ ଚାଲିଛି। ଏହି ବିରଳ ଦେଶର ଟାଇମଲାଇନ୍ ପଛରେ ରହିଛି ଗିଜ୍ କ୍ୟାଲେଣ୍ଡର, ଯାହା ଦୁନିଆର ଅନ୍ୟ ସ୍ଥାନରେ ପ୍ରଚଳିତ ଗ୍ରେଗୋରିଆନ କ୍ୟାଲେଣ୍ଡର ଠାରୁ 7ରୁ 8 ବର୍ଷ ପଛରେ ଚାଲୁଛି। ଯେଉଁଥିପାଇଁ ସାରା ବିଶ୍ୱରେ 12 ମାସ ଚାଲୁଥିବା ବେଳେ କେବଳ ଏହି ଗୋଟିଏ ଦେଶର କ୍ୟାଲେଣ୍ଡରରେ ଚାଲେ 13 ମାସ। ଖାଲି ଏତିକି ନୁହେଁ, ଏଠାରେ ଦିନ ମଧ୍ୟ ଅନ୍ୟ ଦେଶଠାରୁ ଅଲଗା। ଦକ୍ଷିଣ ଆଫ୍ରିକାରେ ଥିବା ଏହି ଦେଶ ଆଜି ବି ନିଜ ପାରମ୍ପରିକ କ୍ୟାଲେଣ୍ଡରରେ ବ୍ୟବହାର କରେ, ଯାହାକୁ ଇଥୋପିଆ ବା ଗିଜ୍ କ୍ୟାଲେଣ୍ଡର ବୋଲି କୁହାଯାଏ। ଏହି କ୍ୟାଲେଣ୍ଡରରେ 12 ମାସକୁ 30 ଦିନ, କିନ୍ତୁ 13 ମାସଟି 5 ଦିନରେ ହୋଇଥାଏ। ଏହି ମାସକୁ ଇଥୋପିଆର ପାଗୁମେ ବୋଲି କୁହାଯାଏ। ନିଜ କ୍ୟାଲେଣ୍ଡର ଯୋଗୁଁ ଇଥୋପିଆ ଅନ୍ୟ ଦେଶଗୁଡ଼ିକଠାରୁ ପ୍ରାୟ 7 ବର୍ଷ ଏବଂ 3 ମାସ ପଛରେ ଅଛି। ତଥାପି ବିଶ୍ୱସ୍ତରୀୟ କାରବାର ଏବଂ ସରକାରୀ କାର୍ଯ୍ୟ ପାଇଁ ଏଠାକାର ଲୋକମାନେ ଗିଜ୍ କ୍ୟାଲେଣ୍ଡର ଏବଂ ଗ୍ରେଗୋରିଆନ କ୍ୟାଲେଣ୍ଡର ଉଭୟ ବ୍ୟବହାର କରନ୍ତି। ଏହି ଦେଶ ବିଶ୍ୱର ଅନ୍ୟ ଦେଶଠାରୁ 7 ବର୍ଷ ପଛରେ ରହିବାର କାରଣ ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଗଣନାର ପାର୍ଥକ୍ୟ। ଇଥୋପିଆନ ଅର୍ଥୋଡକ୍ସ ଚର୍ଚ୍ଚ ଅନୁଯାୟୀ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ 7 ଖ୍ରୀଷ୍ଟାବ୍ଦରେ ହୋଇଥିବା କୁହାଯାଏ। ଏହି କାରଣରୁ କ୍ୟାଲେଣ୍ଡରରେ ନୂତନ ବର୍ଷ ପାଳନ ପାଇଁ ଏକ ଭିନ୍ନ ତାରିଖ ମଧ୍ୟ ଅଛି। ଏଠାରେ ପ୍ରତିବର୍ଷ 11 ସେପ୍ଟେମ୍ବରରେ ନୂଆ ବର୍ଷ ପାଳନ କରାଯାଏ। ଏଠାରେ ଖ୍ରୀଷ୍ଟମାସ 25 ଡିସେମ୍ବର ନୁହେଁ, 7 ଜାନୁଆରୀରେ ପାଳନ କରାଯାଏ। ଅନ୍ୟ ଦେଶରେ ଯେଉଁଠି ସକାଳ 6ଟା ବେଳେ ଦିନ ଆରମ୍ଭ ହୁଏ, ଏଠାରେ ଦିନ 12ଟାରୁ ଆରମ୍ଭ ହୁଏ ସକାଳ। Bureau report, Kanak digital.